ତ ସାଙ୍ଗମାନେ, ଏଇ ଯେଉଁ ପଇସାଟା ଆପଣମାନେ ଦେଖିପାରୁଥିବେ ମୋ ହାତରେ, ଏଇ ପଇସାଟା ୟୁଟ୍ୟୁବ୍ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ଫାଷ୍ଟ ପେମେଣ୍ଟ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ପଇସାଟାକୁ ମୁଁ ଏବେ ରଖିଦେଉଛି ଏଇଟା, ତାପରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଆପଣମାନେ ଯେମିତିକି ଜାଣିଛନ୍ତି, ଏଇ ଚ୍ୟାନେଲରେ ମୁଁ ବହୁତ ଦିନ ହେବ ଭିଡ଼ିଓ ଆଣୁନି, କିନ୍ତୁ ମୋର ଆଗରୁ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲଟା ମୋର ପ୍ରଥମ ଥର ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ପେମେଣ୍ଟ ଆସିଛି। ଆଉ ଯେଉଁ ପେମେଣ୍ଟ ଆସିବାର ଖୁସିଟା ପୁରା ଅଲଗା ପ୍ରକାରର ଖୁସି। ଏ ପେମେଣ୍ଟଟା ମୋତେ 21 ତାରିଖ ଦିନ ମେଲ୍ ଆସିଥିଲା କି ତୁମର ପେମେଣ୍ଟ ଅଲରେଡ଼ି ପଠାଇ ଦିଆଯାଇଛି। ଏଇଟା ମୋ ସାନ ମାଆଙ୍କର ଆକାଉଣ୍ଟ ଦିଆହେଇଥିଲା। ମୁଁ ଆଉ ଚେକ୍ କରିନଥିଲି। ମୁଁ ଭାବିଥିଲି ୟୁଟ୍ୟୁବରେ ଭିଡ଼ିଓ ଦେଖେ, ମୁଁ ଭାବେ 25, 26, 27 ତାରିଖ ଲାଗିଯିବ ବୋଧେ ଆକାଉଣ୍ଟରେ ଆସିବା ପାଇଁ। କିନ୍ତୁ କାଲି ହେଉଛି ଗଲା 23 ତାରିଖ, 23 ତାରିଖ ପଇସା ଆସିକି ପହଞ୍ଚି ଯାଇଥିଲା। ତ ମୁଁ ଫୋନ୍ପେ ଏମିତି ଚେକ୍ କଲାବେଳକୁ ପଇସା ଆସିଯାଇଛି। ଏଇ ସାଇଟ୍ରେ ଆପଣମାନେ ଦେଖନ୍ତୁ କେତେ ଟଙ୍କା ଆସିଥିଲା। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓର ସ୍କ୍ରିନସଟ୍ଟା, ଯେଉଁଟାକି $129 ଥିଲା। ଏବେ ଟିକେ କ'ଣ କଟି ମଟି ଯାଇଛି, $0.20 ତା'ର ଟ୍ୟାକ୍ସ ଫ୍ୟାକ୍ସ ବାବଦରେ କାଟିକି 128 ପଏଣ୍ଟ କେତେ ଅଛି। ତ ସେଇଟାକୁ ଆପଣ କାଲକୁଲେଟ୍ କରିଦିଅନ୍ତୁ, 83 ଟଙ୍କା କିମ୍ବା 84 ଟଙ୍କାରେ ମଧ୍ୟ କାଲକୁଲେଟ୍ କରିଦିଅନ୍ତୁ, କାହିଁକିନା ଆମେରିକାନର ଯେଉଁ $1ଟା ଅଛି, ସେଇଟା ଇଣ୍ଡିଆନ୍ ରୁପିସ୍ରେ 83 କି 84 ଟଙ୍କା ଭିତରେ ରହୁଛି। ତ ସେଥିପାଇଁ ସେଇ ହିସାବରେ ଆପଣ କାଲକୁଲେଟ୍ କରନ୍ତୁ, ଜାଣିପାରିବେ। ଆଉ ପେମେଣ୍ଟର ଖୁସିଟା ଗୋଟେ ଅଲଗା ପ୍ରକାରର। କାଲି ଯେତେବେଳେ ପେମେଣ୍ଟଟା ମୋ ହାତରେ ପହଞ୍ଚିଲା, ସେତେବେଳେ ଗୋଟେ ଅଲଗା ପ୍ରକାରର ଖୁସି ଥିଲା, କିନ୍ତୁ ଏବେ ଟିକେ ଏଇଟା କମି କମିକି ଆସିଲାଣି। ଯେତେବେଳେ ଆପଣ ପ୍ରଥମେ ୟୁଟ୍ୟୁବରୁ ପେମେଣ୍ଟ ପାଇବେ, ସେତେବେଳେ ଆପଣ ନିଜେ ଫିଲ୍ କରିପାରିବେ ମାନେ ସେ ସମୟରେ କେମିତି ଗୋଟେ ଲାଗେ। ଠିକ୍ ଅଛି। ଆଉ ଏଇ ଚ୍ୟାନେଲରେ ବହୁତ ଦିନ ହେବ ଭିଡ଼ିଓ ତ ଆସୁନି, କିନ୍ତୁ ଏଇ ଜାନୁଆରୀ ମାସଟାରୁ ପୁଣି ଥରେ କଣ୍ଟିନ୍ୟୁ ଆସିବ ଭିଡ଼ିଓ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, ଏଇ ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଏ ଚ୍ୟାନେଲ୍ ଇଏ ପେମେଣ୍ଟ ନୁହଁ। ଏଇଟା ମୋର ଗୋଟେ ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ହେଉଛି ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍। ସେଇଟା ନ୍ୟୁଜ୍ ଚ୍ୟାନେଲ୍, କିନ୍ତୁ ତା'ର ନାଁଟାକୁ ମୁଁ ଆପଣଙ୍କ ସାମ୍ନାରେ କହୁନି, ଏଇଟା କେବେ ପରେ କହିବି। କିନ୍ତୁ ଏଇଟା ହେଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ମାତ୍ର ଅଳ୍ପ କିଛି ସବସ୍କ୍ରାଇବର ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ପେମେଣ୍ଟ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଏବେ ମଧ୍ୟ ପୁଣି ପେମେଣ୍ଟ ମଧ୍ୟ ବଢ଼ି ଚାଲିଛି। ଦେଖିବା ନେକ୍ସଟ ମନ୍ଥକୁ କେତେ କ'ଣ ଆସିବ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଆଉ ଆପଣ ଏପର୍ଯ୍ୟନ୍ତ ପେମେଣ୍ଟ ପାଇନାହାନ୍ତି, ସକ୍ସେସ୍ ହେଇନାହାନ୍ତି, ଆପଣ ବହୁତ କିଛି ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, ଗୋଟିଏ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ଆପଣ ଫାଷ୍ଟ ପେମେଣ୍ଟ ପାଇଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯେତେବେଳେ ଫାଷ୍ଟ ପେମେଣ୍ଟଟା ପାଇଯିବେ, ତାପରେ ଦେଖିବେ ଆଉ ଆପଣଙ୍କର ଇଚ୍ଛା ହେବନି ରହିବା ପାଇଁ, ରେଗୁଲାର କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ହେବ। ଯେମିତିକି ଆଜି ମୋର ଇଚ୍ଛା ହେଉଛି, ମୋତେ ଇଚ୍ଛା ହେଉଛି ପୁରା 100% ଦେବା ପାଇଁ, ସବୁବେଳେ ପାଇଁ ସମୟ ଦେବା ପାଇଁ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇ ଚ୍ୟାନେଲରେ ଆଗାମୀ ଦିନରେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆସିବ, ସବୁ ଟେକ୍ ରିଲେଟେଡ଼। ଆଉ ସେ ଯେମିତି ନ୍ୟୁଜ୍ ଚାଲିଥିବ ସେମିତି ଚାଲିବ, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ଆଉ ଆପଣମାନେ କେତେ ଜଣ ଯେଉଁ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, କେତେ ଜଣ ଏଥିରେ ପେମେଣ୍ଟ ପାଇଛନ୍ତି ଆଉ କେଉଁମାନେ ଏଥିରେ ପେମେଣ୍ଟ ପାଇନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ।